10 ବର୍ଷ ଧରି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ। କଟକରେ ଡବଲ ଏନକାଉଣ୍ଟର ଘଟଣାରେ ଡିସିପି ଋଷିକେଶ ଖିଲାରୀଙ୍କ ସୂଚନା। ଅପରାଧ ଘଟାଇବା ପୂର୍ବରୁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ ଅଭିଯୁକ୍ତ। ଜବତ ହୋଇଥିବା ପଲସର ନିକଟ ଅତୀତରେ କିଣିଥିଲେ ଅଭିଯୁକ୍ତ। ଧରା ନ ପଡ଼ିବା ପାଇଁ ନମ୍ବର ପ୍ଲେଟ୍ ଉପରେ ଟେପ୍ ମାରୁଥିଲେ ଅଭିଯୁକ୍ତ। ଏହି ଗ୍ୟାଙ୍ଗରେ ଆଉ ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ପୋଲିସ ସେମାନଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ଏମାନଙ୍କର କୌଣସି ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତି ଥିବା ଜଣାପଡ଼ିନି। ଜବତ ଦୁଇ ବନ୍ଧୁକ କେଉଁଠାରୁ ଆଣିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ଅପରାଧୀମାନଙ୍କୁ ଧରିବା ପାଇଁ ପାଟ୍ରୋଲିଂ ତଥା ସର୍ଭେଲାନ୍ସ ବୃଦ୍ଧି କରିଛି ପୋଲିସ। ବାରମ୍ବାର ଅପରାଧ କରି ଜେଲ୍ ଯାଇ ଜାମିନରେ ଆସୁଥିବା ଅପରାଧୀମାନଙ୍କ ବିରୋଧରେ ଆମର ଟ୍ରାଏଲ୍ ମନିଟରିଂ ୟୁନିଟ୍ କାମ କରୁଛି। ଜେଲ୍ରୁ ଫେରି ପୁଣି ଅପରାଧ କରୁଥିବା ଅପରାଧୀମାନଙ୍କ ଉପରେ ଆମର କଡ଼ା ନଜର ରହିଥିବା କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଗତ 16 ତାରିଖ ବିଳମ୍ବିତ ରାତିରେ ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସଂଗ୍ରାମ ରାଉତ ଏବଂ ଶୁଭ୍ରଜିତ ପରିଡ଼ାକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ।
ଆଣ୍ଟିସିଡେଣ୍ଟ ପଚାରିବେ ତ ଜଣେ ଯୋଉ ଜୁବୁଲା ଅଛନ୍ତି, ତାଙ୍କର ଆରାଉଣ୍ଡ 49 କେସେସ୍ ଅଲଗା ଅଲଗା ଟାଇପ୍ର ଆକ୍ରସ୍ ଦି ଭୁବନେଶ୍ୱର, କଟକ ଆଉ ଆଡ଼ଜଏନିଂ ଏରିଆରେ ତାଙ୍କ ପାଇଁ ଅଗେନ୍ଷ୍ଟରେ ଆମେ ପାଇଛୁ। ତା ସହିତ ଇଭନ୍ ସେ ଦୁସରା ବାଲାର ବି 16ଟା ଏବେ ଯାଏ ପାଇଛୁ। ଆହୁରି ଆମେ ଭାବୁଛୁ କି ବହୁତ ସାରା କ୍ରାଇମ୍ ଅନରିପୋର୍ଟେଡ୍ ୟା ଫିର୍ କିଛି ତାଙ୍କର ଯେହେତୁ ଗୋଟେ ମୋଡସ୍ ଅପରାଣ୍ଡି ଥିଲା କି ଗଲାବେଳେ ମୋବାଇଲ ବନ୍ଦ କରିବା, ମୁଭମେଣ୍ଟ ବେଳେ ଗାଡ଼ିର ଆମେ ଗୋଟେ ଟେପ୍ ପାଇଲୁ। ତାଙ୍କୁ ପଚାରିଲା ବେଳେ ଜଣା ପଡ଼ିଲା କି ସେ ଗାଡ଼ିର ନମ୍ବରର ଟେପ୍ ଲଗେଇକି ଲୁଚାଇ ଦିଅନ୍ତି। ତ ଏଇଟା ଇନୋଭେଟିଭ ୱେଜ୍ ସେ ୟୁଜ୍ କରୁଥିଲେ। ଆମର ନିଶ୍ଚିତ ପ୍ରୟାସ ରହିବ କି ଏ ଟାଇପ୍ର କ୍ରାଇମ୍କୁ ଆମେ ସୋସାଇଟିରେ ମାନେ ଏମିତି କିଛି ହେଇ ନ ଦେବାର ପ୍ରଥମ ଉଦ୍ୟମ ରହିବ। ଆଉ ଯୋଉଟା ବି ରହିବ, ଆମେ ଡିଟେକ୍ସନ୍ କରିକି ତାଙ୍କ ଏଗେନ୍ଷ୍ଟ ଯେମିତି କଡ଼ା ତାଙ୍କୁ ଏକ ଡିଟରେଣ୍ଟ ହିସାବରେ ରହିବ, କୋର୍ଟ ଆଇନ ହିସାବରୁ ଆମେ କାର୍ଯ୍ୟାନୁଷ୍ଠାନ।